ଶିଳ୍ପ ବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଳସେଚନ ସମସ୍ୟା ଚାଷୀମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇପଡ଼ିଛି। କୃଷି ଏଠାକାର ମୁଖ୍ୟ ଜୀବିକା, କିନ୍ତୁ ଆଜି କୃଷି ଏକ ଲାଭଜନକ ବ୍ୟବସାୟ ହୋଇ ରହିନାହିଁ। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ପରଖିଲା ପରି ଜିଲ୍ଲାର ଅନେକ ଜାଗା ଭିତରୁ ସହର ନିକଟବର୍ତ୍ତୀ ଗୁଲନଗର ଏବଂ କପାଳେଶ୍ୱର ପଞ୍ଚାୟତର ସ୍ଥିତି ହେଉଛି ଏକ ଜ୍ୱଳନ୍ତ ଉଦାହରଣ। କପାଳେଶ୍ୱର ସ୍ଥିତ ଉଠା ଜଳସେଚନ ପ୍ରକଳ୍ପଟି ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଛି। ରବି ଋତୁରେ ଚାଷ ଜମିରେ ଜଳସେଚନ ଅଭାବରୁ କୃଷି କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ଏତଦ୍ବ୍ୟତୀତ ଖରିଫ ଋତୁରେ ଚାଷ ଜମିକୁ ଗୃହପାଳିତ ପଶୁମାନଙ୍କୁ ଛାଡ଼ିଦେବା ଫଳରେ ଫସଲ ଉଜୁଡ଼ିଯିବା ସଙ୍ଗେ ସଙ୍ଗେ ଚାଷୀ କୂଳ ଘୋର ଆର୍ଥିକ ସଙ୍କଟ ମଧ୍ୟ ଦେଇ ଗତି କରିବା ସହିତ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯିବାକୁ ବାଧ୍ୟ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୁଲନଗର ପଞ୍ଚାୟତର ରାମନଗର ପାଟଣା ନିକଟରେ ଗୋବରୀ ନଦୀରେ ଏକ ନୂତନ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ କରାଗଲେ କପାଳେଶ୍ୱର ଏବଂ ଗୁଲନଗର ପଞ୍ଚାୟତର 100 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି ଶସ୍ୟଶ୍ୟାମଳା ହେବା ଦ୍ୱାରା ଉପରୋକ୍ତ ଦୁଇଟି ପଞ୍ଚାୟତର ଅନ୍ୟୁନ 1000 ପରିବାର 10,000 ଲୋକମାନଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇପାରିବ। ଖରିଫ ଋତୁରେ ଧାନ ଚାଷ ହେବା ସଙ୍ଗେ ସଙ୍ଗେ ରବି ଋତୁରେ ଧାନ, ଡାଲି ଜାତୀୟ ଫସଲ, ପନିପରିବା ପ୍ରଚୁର ପରିମାଣରେ ଉତ୍ପାଦନ ହୋଇପାରିବ। ଅନ୍ୟପଟେ ସହରର ଗୋରୁ ଗାଈମାନଙ୍କୁ ଚାଷ ଜମିକୁ ନ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଥିଲେ ବି ତାହା କେବଳ କାଗଜ କଲମରେ ସୀମିତ। ତେବେ ଆଗାମୀ ଦିନରେ ଏହିସବୁ ସମସ୍ୟାର ସମାଧାନ ନ କରାଗଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଉତ୍କଳ ସମାଜ ତରଫରୁ ଚେତାବନୀ ଦିଆଯାଇଛି।
ମୋ ନାମ ଡକ୍ଟର ଭାସ୍କର ଜେନା, ମୁଁ ଉତ୍କଳ ସମାଜର ସାଧାରଣ ସମ୍ପାଦକ। ଆମେ ଆସିଛୁ ଏଠି ଚାଷୀମାନଙ୍କର ସମସ୍ୟାକୁ ନେଇକି। କେନ୍ଦ୍ରାପଡ଼ା ଜିଲ୍ଲା ଗୋଟେ କୃଷି ପ୍ରଧାନ ଜିଲ୍ଲା, କିନ୍ତୁ ଏଇ ଜିଲ୍ଲାର କର୍ମଠ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି। ତାର ଏକମାତ୍ର କାରଣ ହେଲା ଯେ ଚାଷ ଆଉ ଲାଭଜନକ ବ୍ୟବସାୟିକ ନାହିଁ। ତାର ଦୁଇଟା ମୁଖ୍ୟ କାରଣ। ଗୋଟେ କାରଣ ହେଲା, ମୁଁ କାଲି ବୁଲିକି ଯାହା ଦେଖୁଥିଲି, ବେଶୀ ବାଟ ଯିବା ଦରକାର ନାହିଁ, ଆପଣ ଏଇ କପାଳେଶ୍ୱର ପଞ୍ଚାୟତକୁ ଯାଆନ୍ତୁ କି ତା ପାଖ ପଞ୍ଚାୟତକୁ ଯାଆନ୍ତୁ, ଆପଣ ଦେଖିବେ ଯେ ରାତିର ଠେଙ୍ଗା ଧରିକି ଲୋକ ଜଗିଛନ୍ତି ଯେ ଗୋରୁ ପଶିବେ। ପଲ ପଲ ଗୋରୁ ପଶୁଛନ୍ତି, ଧାନ ଉଜୁଡ଼ି ଯାଉଛି। ଆମେ ଗୋଟିଏ ଦାବି ହେଲା ସରକାରଙ୍କ ନିକଟରେ, ଏଇଟା ବନ୍ଦ କରନ୍ତୁ, ଲୋକମାନଙ୍କ ଭିତରେ ସଚେତନ ସୃଷ୍ଟି କରନ୍ତୁ ଆଉ କଠୋର ଆଇନ ପ୍ରଣୟନ କରନ୍ତୁ, ଯେମିତି ଗୋରୁ ଗାଈ ତା ଭିତରକୁ ପଶିବେନି। ନମ୍ବର 2 ହେଲା ଆମର ଯେ ରବି ଫସଲ ପାଇଁ ଏଠି ବହୁତ ଉର୍ବର ଜମି ଅଛି। ତେଣୁ ଏ ଯେଉଁ ଗୋବରୀ ନଦୀ ବହିଯାଇଛି, ସେ ଗୋବରୀ ନଦୀର ଗୋଟେ ଉଠା ଜଳସେଚନ ପଏଣ୍ଟ ହେବ। ସେ ପଏଣ୍ଟଟା କେଉଁଠି ହେବ ନା ରାମନଗର ପାଟଣା ନିକଟରେ ହେବ। ସେଥିପାଇଁ ସରକାରଙ୍କୁ ବିଶେଷ ଖର୍ଚ୍ଚ କରିବାକୁ ପଡ଼ିବନି। ଆମର କେନାଲ ଅଛି, ଖାଲି ଅଳ୍ପ କିଛି ପାଣି ଉଠେଇଦେଲେ 12 ମାସ ଚାଷ ହେବ, ଦାଳୁ ଧାନ ବି ହେଇପାରିବ, ପନିପରିବା ହେବ, ଆଳୁ ବିଲାତି ଆମ ବାହାରୁ ଆଣିବାକୁ ପଡ଼ିବନି। ଏଇଟା ତୃତୀୟ ହେଲା ଆମର କପାଳେଶ୍ୱରର ଗୋଟେ ପଏଣ୍ଟ ଥିଲା, ସେଇଟା ଏବେ ଅଚଳ ହେଇଯାଇଛି, ସେଇଟା ସଚଳ କରାଯାଉ। ତେଣୁ ଏଇ ଯେଉଁ ଦୁଇଟି ପଞ୍ଚାୟତ, ଏଇଟା ଗୋଟେ ଉଦାହରଣ ଦିଆଗଲା। ଏଇଭଳିଆ ସମଗ୍ର ଜିଲ୍ଲାରେ ଅନେକ ସମସ୍ୟା ରହିଛି, ବିଶେଷ କରି ଚାଷୀମାନଙ୍କର। ତେଣୁ ଯାହାଫଳରେ କ'ଣ ହେବ ନା ପରୋକ୍ଷ ଆଉ ପ୍ରତ୍ୟକ୍ଷ ଭାବରେ ଇଏ ଶ୍ରମ ଦିବସ ସୃଷ୍ଟି କରିବ, ଆଉ ଆମ ରାଜ୍ୟରୁ ଯେଉଁ ସୁଅ ଛୁଟିଛି ଅନ୍ୟ ରାଜ୍ୟକୁ ଦାଦନ ଖଟିବା ପାଇଁ, ସେଇଟା ବନ୍ଦ ହେବ। ତାପରେ ଦ୍ୱିତୀୟ କଥା ହେଲା କ'ଣ ନା ଯେ ମା ଭଉଣୀମାନେ କାମ ପାଇବେ, ସମସ୍ତେ ସୁଯୋଗ ରହିବେ। ଆମେ ଆଜି ଏଇ ଦାବିପତ୍ର ମାଧ୍ୟମରେ ଏଇ ତିନିଟା ପଏଣ୍ଟ ଆମେ କହୁଛୁ। ଗୋରୁ ଗାଈ ବନ୍ଦ ହେବେ, ସରକାର ମାନେ କଠୋର ଆଇନ ପ୍ରଣୟନ କରନ୍ତୁ। ଦୁଇରେ ଦୁଇଟା ଜଳସେଚନ ଗୋଟେ ନୂଆ ତିଆରି ହେବ, ଆଉ ଗୋଟେ ଯେଉଁଟା ଅଛି ସେଇଟା ସଚଳ କରାଯାଉ। ହଁ, ଯଦି ନ ହୁଏ ଆମେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ରୂପ ଧାରଣ କରିବୁ।
ଗୁଲନଗର ସେବା ସମିତିର ସଭାପତି। ଆମ ପଞ୍ଚାୟତ ଗୁଲନଗର ପଞ୍ଚାୟତ ଋଣ କରି ଚାଷ କରିଛନ୍ତି ଲୋକମାନେ, କିନ୍ତୁ ଗାଈ ଗୋରୁ ଫସଲ ସବୁ ଉଜାଡ଼ି ଦେଉଛନ୍ତି। ଲୋକ ଲାଷ୍ଟକୁ ହତାଶ ହେଇ ଘରେ ବସୁଛନ୍ତି। ଆମର ହେଉଛି ଆଖିରି କେନାଲ। ଏ ବର୍ଷ ବର୍ଷା ହେବାରୁ ଯାହା ହଉ ଠାକୁରଙ୍କ ଦୟାରୁ ଆମର ଫସଲ ଅଛି। ଯଦି ବର୍ଷା ନ ହେଇଥାନ୍ତା ଆମ ଫସଲ ବର୍ତ୍ତମାନ ମରିଥାନ୍ତା। କେନାଲରେ ଆମର ପାଣି ଆସୁନାହିଁ। ଆମର ଉଠା ଜଳସେଚନ ଜରୁରୀ ଦରକାର। ଆମେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ, ଆମକୁ ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରନ୍ତୁ ଏବଂ ଗାଈ ପାଇଁ ବ୍ୟବସ୍ଥା କରନ୍ତୁ। ଗାଈ ଗୋରୁ ଫସଲ ଖାଇକି ନଷ୍ଟ କରୁଛନ୍ତି। ଫସଲ କେତେ ଆମେ ଜଗିବୁ? ରାତି ସାରା ଦିନ ସାରା ଆମେ ଜଗୁଛୁ। ଗାଈ କିପରି ବନ୍ଦ ହେବ ସେ ପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।